ନମସ୍କାର, ଇତୁ ହାତରନ୍ଧାକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ମୁଁ ଆଜି ଆପଣମାନଙ୍କ ସହିତ ସେୟାର କରିବା ପାଇଁ ଯାଉଛି ଲଚ୍ଛା ଆଲୁ ପକୋଡ଼ା। ବହୁତ ବଢ଼ିଆ ଟେଷ୍ଟି ରେସିପିଟେ। ଇଭିନିଂ ସ୍ନାକ୍ସ ହିସାବରେ ଖାଇପାରିବେ କିମ୍ବା ଛୁଆମାନଙ୍କୁ ଲଞ୍ଚ ବକ୍ସରେ ଦେଇପାରନ୍ତି। ଦେଖନ୍ତୁ କେତେ ବଢ଼ିଆ ଭାବରେ ଆମର ପ୍ରସ୍ତୁତ ହେଇଛି। ମାତ୍ର ଦୁଇଟି ଆଳୁକୁ ନେଇ ଏହିପରି ଗୋଟେ ପକୋଡ଼ି ବହୁତ ବଢ଼ିଆ ଲାଗିଥାଏ। ଦେଖିବା ପାଇଁ ଯେମିତି ସୁନ୍ଦର, ଖାଇବା ପାଇଁ ବି ସେମିତି ଟେଷ୍ଟି। ଭିଡ଼ିଓକୁ ବିଲକୁଲ ସ୍କିପ୍ ନ କରି ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ପସନ୍ଦ ଆସେ ରେସିପିଟି, ତାହେଲେ ମୋ ଭିଡ଼ିଓକୁ ଗୋଟେ ଲାଇକ୍ ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେ ନାହିଁ। ତାହେଲେ ଚାଲନ୍ତୁ ପ୍ରସ୍ତୁତି କରିବା। ମୁଁ ଏଠି ଦୁଇଟି ଆଳୁକୁ ଏମିତି ଟିକେ ମୋଟା ମୋଟା କରି ଗ୍ରେଟ୍ କରିନେଇଛି ଆଉ ତାକୁ 2ରୁ 3 ଥର ପୁରା ଭଲ ଭାବରେ ଧୋଇ ନେଇ ତାକୁ ପୁରା ଚିପୁଡ଼ି ପାଣି ବାହାର କରି ଏମିତି ଡ୍ରାଏ କରିନେଇଛି। ବର୍ତ୍ତମାନ ଏମିତି ମୋଟା ମୋଟାରେ ହିଁ କାଟିବେ। ବର୍ତ୍ତମାନ ମୁଁ ଏଥିରେ 2 ଚାମଚ ଆଡ଼୍ କରିଛି କର୍ଣ୍ଣଫ୍ଲୋର୍ ପାଉଡ଼ର ଏବଂ 2ରୁ 3 ଚାମଚ ଚାଉଳ ଗୁଣ୍ଡ। ବର୍ତ୍ତମାନ ଆଡ଼୍ କରିବି ମୁଁ କିଛି କଟା ଧନିଆ ପତ୍ର। କିଛି ଚିଲି ଫ୍ଲେକ୍ସ ନେଇଛି ହାଫ୍ ଟି ସ୍ପୁନ୍। ସ୍ୱାଦ ଅନୁସାରେ ଲୁଣ ଦେବା। ବର୍ତ୍ତମାନ ଏହାକୁ ବିଲକୁଲ ବି ପାଣି ନ ଦେଇ ଏମିତି ମିକ୍ସ କରିବେ, କାହିଁକିନା ଆଳୁରେ ଲୁଣ ପଡ଼ିଛି, ସେ ଧୀରେ ଧୀରେ ମଏଶ୍ଚର୍ ଛାଡ଼ିବ, ପାଣି ବାହାରିବ ସେଥିରୁ। ସେଥିପାଇଁ ଏମିତି ଶୁଖିଲାରେ ହିଁ ଗୋଳେଇବେ। ଏହିପରି ବଢ଼ିଆ ଭାବରେ ମିଶାଇ ନେବେ। ବହୁତ ଟେଷ୍ଟି ରେସିପିଟା, ନିହାତି ଥରେ ଟ୍ରାଏ କରିକି ଦେଖନ୍ତୁ। ଛୋଟ ପିଲାମାନେ ତ ବହୁତ ଆଗ୍ରହର ସହିତ ଖାଇବେ। ଦେଖନ୍ତୁ, ଏହି ପ୍ରକାରରେ ମୁଁ ଏଠି ମିଶାଇ ନେଇଛି। ଦେଖନ୍ତୁ, କିଛି ଟାଇମ୍ ମିଶାଇଲା ପରେ କେମିତି ଆମର ବାଇଣ୍ଡ ହେଇଯାଉଛି ପୁରା ଆଳୁଟି। ସେଥିପାଇଁ ପ୍ରଥମରୁ ବିଲକୁଲ ବି ପାଣି ଦେବେନି, ନଚେତ୍ ଭଲ ହେବନି, କ୍ରିସ୍ପି ହେବନି ପକୁଡ଼ିଟି। ଦେଖନ୍ତୁ, ଏମିତି ବାନ୍ଧି ହେଇଯାଉଥିବା ଦରକାର। ତାହେଲେ ଚାଲନ୍ତୁ ଯିବା ଫ୍ରାଏ କରିବା ପ୍ରୋସେସ୍କୁ। ମୁଁ ଏଠି ରିଫାଇନ୍ ତେଲ କିଛି ଗରମ କରି ନେଇଛି। ବର୍ତ୍ତମାନ ଦେଖନ୍ତୁ, ଏହିପରି ଭାବରେ ଅଳ୍ପ ଛୋଟ ଛୋଟ ସାଇଜ୍ କରି ଏମିତି ଆମେ ଫ୍ରାଏ କରିନେବା। ଏଇଟା ବନେଇବା ବହୁତ ସହଜ, ବହୁତ ସହଜରେ ବନିଯାଇଥାଏ। ଦେଖନ୍ତୁ, ଏହିପରି ଭାବରେ ଆମେ ବନେଇ ନେବା ଆମର ଲଚ୍ଛା ଆଳୁ ପକୋଡ଼ା। ଦେଖିବା ପାଇଁ ଯେମିତି ସୁନ୍ଦର ଲାଗିଥାଏ, ଖାଇବା ପାଇଁ ତାଠୁ ଡବଲ ଟେଷ୍ଟି। ଏହିପରି ଭାବରେ ଆମେ ସବୁ ଆଳୁ ଗୁଡ଼ିକୁ ଏମିତି ଛୋଟ ଛୋଟ କରି ଏମିତି କରିନେବା ଏବଂ ଓଲଟେଇ ପଲଟେଇକିରି ଲାଇଟ୍ ଗୋଲ୍ଡେନ୍ ହେବା ପର୍ଯ୍ୟନ୍ତ ଆମେ ଫ୍ରାଏ କରିବା। ବେଶୀ ଡାର୍କ ଗୋଲ୍ଡେନ୍ କରିବେନି, ଯେହେତୁ ଆମର ଏଇଟା ଆଳୁଟା ଜଲ୍ଦି ଲାଲ ହେଇଥାଏ। ସେଥିପାଇଁ ଆମେ ମିଡ଼ିୟମ୍ ଆଞ୍ଚରେ ୟାକୁ ଓଲଟେଇ ପଲଟେଇ ଲାଇଟ୍ ଗୋଲ୍ଡେନ୍ ପର୍ଯ୍ୟନ୍ତ ଆମେ ଫ୍ରାଏ କରିନେବା। ଦେଖନ୍ତୁ କେତେ ବଢ଼ିଆ ଦେଖାଯାଉଛି। ମୋଟା ମୋଟା କାଟିବା ଦ୍ୱାରା ଦେଖନ୍ତୁ ଲଚ୍ଛା କେମିତି ଜଣା ପଡ଼ୁଛି ପୁରା, ଆଉ କେତେ ସୁନ୍ଦର ଲାଗୁଛି। ଦେଖନ୍ତୁ, ଏଠି ଆମର ପକୁଡ଼ି ଗୁଡ଼ିକ ପୁରା ଲାଇଟ୍ ଗୋଲ୍ଡେନ୍ କଲର୍ ହେଇଗଲାଣି। ବର୍ତ୍ତମାନ ଆମେ ଏହାକୁ ବାହାର କରିନେବା। ବେଶୀ ଲାଲ ପର୍ଯ୍ୟନ୍ତ ଯଦି ଛାଣିବେ, ତାହେଲେ ଇଏ ଟେଷ୍ଟ ଲାଗିବନି। ଦେଖନ୍ତୁ କେତେ ବଢ଼ିଆ ଭାବରେ ରେଡ଼ି ହେଇଯାଇଛି ଆମର ଲଚ୍ଛା ଆଳୁ ପକୋଡ଼ା। ଲାଗୁଛି ନା କେତେ ସୁନ୍ଦର, ଖାଇବା ପାଇଁ ବି ସେତିକି ଟେଷ୍ଟି ରହୁଛି। ନମସ୍କାର, ପୁଣି ଦେଖା ହେବା ଆଉ ଗୋଟେ ନୂଆ ଭିଡ଼ିଓ।